କଟକ ହାଇକୋର୍ଟ ସବକଲେକ୍ଟର ଅଫିସ କାର୍ଯ୍ୟାଳୟ ନିକଟରେ ଜାତୀୟ ବିଷାକ୍ତ ସର୍ପ ଦେଖାଯାଇଥିଲା। ଯେତେବେଳେ ନିକଟସ୍ଥ ଦୋକାନୀ ଦୋକାନ ଖୋଲୁ ଖୋଲୁ ଆକ୍ରମଣ କଲା, ଜଣେ ନ୍ୟୁଜ୍ ଗଣମାଧ୍ୟମ ପ୍ରତିନିଧି ଗସ୍ତ ସମୟରେ ନଜରକୁ ଆସିଥିଲା। ଯେତେବେଳେ ଉକ୍ତ ଦୋକାନୀ ଦୋକାନ ଖୋଲିବା ସମୟରେ ଅଚାନକ କାମୁଡ଼ିବାକୁ ଆସୁଥିଲା, ଭୟରେ ଦୌଡ଼ିଲେ। ପରେ ପ୍ରାୟ ଦୀର୍ଘ ଏକ ଘଣ୍ଟା ହେବ ଉଭୟ ଜଗି ରହିଥିଲେ। ମାଆକୁ ଖୋଜିଲା ସମୟରେ ମିଳିନଥିଲା। କେବଳ 3 ଫୁଟର ଛୁଆକୁ ଉଦ୍ଧାର କରାଯାଇ ପାରିଥିଲା। ଶୁଣାଯାଉଛି ଆଉ କିଛି ଛୁଆ ଅଛନ୍ତି, ଉକ୍ତ ସ୍ଥାନରେ ବୁଲୁଛନ୍ତି ଓ ଗଛ ନିକଟରେ।